ଗଛରେ ବାନ୍ଧି ଆଦିବାସୀ ମହିଳାଙ୍କୁ ନିର୍ଯାତନା, ସର୍ବସମ୍ମୁଖରେ ଚପଲରେ ମାଡ଼। ହିନ୍ଦୁ ପରିବାରକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଉଥିବା ଅଭିଯୋଗରେ ଦୁର୍ବ୍ୟବହାର। ଅଭିଯୁକ୍ତଙ୍କ ଯୁକ୍ତି, ଆମେ ଧର୍ମ ରକ୍ଷା ପାଇଁ ଦିନରାତି ଖଟୁଛୁ, କୁଚକ୍ରୀ ଗୋଷ୍ଠୀ ଆମ ଧର୍ମ ନଷ୍ଟ କରିବାରେ ଲାଗିଛନ୍ତି। ସ୍ଥାନୀୟ ଅଞ୍ଚଳର ଗୋବିନ୍ଦ ସିଂଙ୍କ ସମେତ ଦୁଇ ମହିଳା ସୁବାସିନୀ ସିଂ ଓ ସୁକାନ୍ତି ସିଂଙ୍କୁ କିଛି ପୁରୁଷ ପ୍ରତ୍ୟକ୍ଷ ଭାବେ ମାଡ଼ ମାରୁଥିବା ବେଳେ ଅଞ୍ଚଳର ଅନେକ ମହିଳା ପୁରୁଷ ଏ ଘଟଣାର ଦେଖଣାହରି ପାଲଟିଥିଲେ। ଘଟଣାକୁ ନେଇ ଉଭୟ ପକ୍ଷରୁ ଏଫଆଇଆର୍ ହୋଇଛି। ତାରି ଆଧାରରେ ତଦନ୍ତ ଆରମ୍ଭ କରାଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଖରିଦମୁଖୁରା ପଞ୍ଚାୟତରୁ ଆସିଛି ଏଭଳି ଖବର। ସ୍ଥାନୀୟ ଛଣକଳପୁର ଗାଁରେ 26 ତାରିଖରେ ଧର୍ମାନ୍ତରୀକରଣକୁ ବିରୋଧ କରି ଯେଉଁମାନେ ସର୍ବସମ୍ମୁଖରେ ମହିଳାଙ୍କୁ ଅତ୍ୟାଚାର କରିଥିଲେ, ସେ ମଧ୍ୟରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭିଡ଼ ହିଂସାରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ନୋଟିସ୍ ହୋଇଛି। ପାଲଟା ଅଭିଯୋଗ ଅନୁସାରେ ଧର୍ମ ପରିବର୍ତ୍ତନ କରେଇବା ପକ୍ଷକୁ ମଧ୍ୟ ନୋଟିସ୍ ହୋଇଛି।
ଯେଉଁମାନେ ଅଭିଯୋଗ, ଯେଉଁମାନେ କନଭର୍ଜନ କରାଉଥିଲେ, ତାଙ୍କେ ଲୋକ ପିଟାମାରା କରୁଛନ୍ତି। ତ କେସ୍ କାଉଣ୍ଟର କେସ୍ ହେଇଛି। ସେଇ ଭିତରେ ଆମର ଆରେଷ୍ଟ ବି କେତେ ଜଣ ହେଇଛନ୍ତି, କେତେ ଜଣକୁ as per the need notice ବି ଦିଆହେଇଛି। ଆମେ ତଦନ୍ତ କରୁଛୁ, ବହୁତ ଶୀଘ୍ର କେସ୍ ଆମେ ସମ୍ଭବ କରିବୁ। ହଁ, ଗୋଟେ ଯେ SC/ST case ଯେଟା ହେଇଛି, ଆଟ୍ରୋସିଟିସ୍ କେସ୍ ହେଇଛି, ସେଇ ଭିତରେ 3 ଜଣ ଆରେଷ୍ଟ ହେଇଛନ୍ତି ଆଉ 4 ଜଣଙ୍କୁ ନୋଟିସ୍ କରାହେଇଛି। ଆଉ ଯେ ଫୋର୍ସ କନଭର୍ଜନ ବାଲା ଅଛି, ସେଇ ଭିତରେ 3 ଜଣଙ୍କୁ ନୋଟିସ୍ କରାହେଇଛି ଏବେ।
ଗୋବିନ୍ଦ ସିଂଙ୍କ ଅଭିଯୋଗ ଆଧାରରେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧର୍ମ ପରିବର୍ତ୍ତନ ହେଉଥିବା ଅଭିଯୋଗରେ ଅଭିଯୁକ୍ତମାନେ ଗୋବିନ୍ଦଙ୍କ ଘରେ ପଶି ମହିଳାଙ୍କ ସହ ଖରାପ ବ୍ୟବହାର କରିଥିଲେ। ଦୁଇ ମହିଳା ସେଥିରେ ସମ୍ପୃକ୍ତ ଅଛନ୍ତି କହି ତାଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ସେମାନେ ଆଣିଥିବା କେକ୍ ତାଙ୍କ ମୁହଁରେ ବୋଳିଥିଲେ ଏବଂ ଭିଡିଓ ତିଆରି କରି ଆଉ କେଉଁଠି ଏମିତି ଘଟୁଥିଲେ ତୁରନ୍ତ ଜଣାଅ କହି ସାମାଜିକ ଗଣମାଧ୍ୟମରେ କଥା ପ୍ରଘଟ କରିଥିଲେ।
ସେମାନେ କିସ କରୁଥିଲେ ମୁଁ ଜାଣିନାହିଁ। ସେ ଖାଲି ସେ ଫଟୋ ନେଇକି ଲଗାଉଥିଲେ। ଆଉ ମୋ ମା ଛିଡ଼ା ହେଇଥିଲେ। ଆଉ ଯିଏ ଆସିଥିଲେ, ସେ ଯିଏ ପଳେଇଲେ, ତାକୁ ଖାଲି ଗେଟ୍ ପାଖରେ ପୂଜା କରୁଥିଲେ। ଆଉ ଏମାନେ ଯେତେବେଳେ ଗଲେ, ସେ ଗାଡ଼ି ନେଇକି ପଳେଇଲେ।
ତାମାନେ ତୁମ ଘରକୁ ସେମାନେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଥିଲେ?
ହଁ।
ମୁଁ କହିନି ଏଟା ମୋ ସ୍ତ୍ରୀ ନାଁଟା ଲେଖ ଦେଇକି। ସେ କହିଲା ନା, ଉଛୁଣା ତ ବେଶୀ ନେଉଛନ୍ତି ଖ୍ରୀଷ୍ଟିଆନ ଧର୍ମ ବାଲା। ଦେଇ କହିଲା ମୁଁ ଲେଖି ଦଉଛୁ।
କେ ଦୋକାନୀ?
ମୁଁ ଭୁଲ ମାଗିଛି, ଏଟା ବି ସତ କଥାଟା କହୁଛୁ। କାଳିଆ ମିତ୍ରପୁର କାଳିଆ ଦୋକାନ। ହଁ।
ଆଜ୍ଞା, ଫଟୋ କେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଆସିଛି, କିନ୍ତୁ ଫଟୋ କେ କଥା ମୁଁ ପରେ ଜାଣିବି।
ଆଚ୍ଛା, ତୁମେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ?
ମୁଁ ହିନ୍ଦୁ।
ତୁମେ ହିନ୍ଦୁ?
ତାଙ୍କ ଘର ଯେ ପର୍ବଟା କରାହଉଥିଲା କିସ?
ତୁମ ଘର ଯୋଉ ପର୍ବଟା ହଉଥିଲା, ଏଟା କି ପର୍ବ ହଉଥିଲା? ସେଇ ସବୁ କି ସିଂ, କୁମିଦା ସିଂଙ୍କର।
ହଉଥିଲା ପର୍ବଟା।
ନାଇଁ, ସିଏ କହୁଥିଲେ ଯେ ଆମେ ଗୋଟେ ଫଙ୍କସନ୍ ରଖିଛେ ଆଉ ଫିଷ୍ଟ କରିବା, ଟିକେ ଆସିବ ବୋଲି।
ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ଉଦ୍ବେଗ ପ୍ରକାଶ କରି ଏକ୍ସରେ ପୋଷ୍ଟ କରିଛନ୍ତି। ରାଜ୍ୟ କଂଗ୍ରେସ କହିଛି, ସମାଜର ସବୁଠାରୁ ଦୁର୍ବଳ ବର୍ଗ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅମାନବୀୟ ବ୍ୟବହାର ଲଜ୍ଜାଜନକ। ଦେଶର ରାଷ୍ଟ୍ରପତି ଓଡ଼ିଶାର ଜଣେ ଆଦିବାସୀ ମହିଳା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ତଥାପି ଏଭଳି ଘଟଣା ଘଟୁଛି, ଯାହା ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିଛି। ବିଜେଡି କହିଛି, ବିଜେପି ଶାସନ ସମୟରେ ଆଦିବାସୀ, ଦଳିତ ଓ ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ବଢୁଛି। ଯଦି ବାସ୍ତବରେ ବେଆଇନ ଧର୍ମାନ୍ତରୀକରଣ ହୋଇଛି, ସେଥିପାଇଁ ନିର୍ଦ୍ଦିଷ୍ଟ ଆଇନ ଅଛି, କିନ୍ତୁ ଆଇନ ହାତକୁ ନେବାର ସାହସ କିଏ ଦେଉଛି ବୋଲି ପ୍ରଶ୍ନ କରିଛି ଦଳ।
ବାଲେଶ୍ୱର ଜିଲ୍ଲାରେ ଗୋଟେ ଆଦିବାସୀ ମହିଳାକୁ ଗଛରେ ବାନ୍ଧି ବାଡ଼ା ପିଟା କରାଗଲା। ଏଇଟା କ'ଣ ଆଦିବାସୀ ମାନଙ୍କ ପାଇଁ କ'ଣ ଆଟ୍ରୋସିଟି ନୁହଁ? ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସତ୍ୟ କହୁଛନ୍ତି। ସମ୍ବିଧାନ ଖତରାରେ ଅଛି। ଦେଶର ଏକତା ଅଖଣ୍ଡତା ପାଇଁ, ଦେଶର ହିତ ପାଇଁ, ଦେଶର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଏସବୁ ବନ୍ଦ କରାଯାଉ ଏବଂ ଦଳିତ ଏବଂ ଆଦିବାସୀମାନଙ୍କୁ ନ୍ୟାୟ ଦିଆଯାଉ। ଏବଂ ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଲେ ଦେଶ ପ୍ରଗତି ହେବ ନାହିଁ।
ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ମୁଖୁରା ପଞ୍ଚାୟତର ଛଣକଣପୁର ଗାଁରେ ଘଟିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ୟାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଜୋତା ଖୋଲିକିରି ଯେଉଁଭଳି ଭାବରେ ମାଡ଼ ତା ଉପରେ ତାପରେ କୁଢ଼େଇ ଚାଲିଛନ୍ତି, ଇଏ କେହି ବି ଗ୍ରହଣ କରିବେ ନାହିଁ। କେଉଁ କାରଣରୁ ଘଟିଲା, କାହିଁକି ଘଟିଲା, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁ କାରଣରୁ ବି ଘଟୁ, ଏ ରାଜ୍ୟରେ ସବୁ 4.5 କୋଟି ଓଡ଼ିଆଙ୍କୁ ସୁରକ୍ଷା ଦେବା ପାଇଁ ଏଇଠି ପୋଲିସ ଅଛି, କେଉଁ ଗୋଟେ ଲୋକକୁ ନୁହେଁ। ଏଇଠି ପୀଡ଼ିତା ଉପରେ ଆହୁରି ଯାତନା ଦିଆହେଉଛି, କିନ୍ତୁ ଯିଏ ଅଭିଯୋଗ ଯାହା ଉପରେ ଆସୁଛି ସେ ଅଭିଯୋଗକାରୀ ଖୋଲାରେ ବୁଲୁଛି, ତାକୁ ଏବେ ଯାକେ ବି ଗିରଫ କରାହେଇନି। ବିଜେପିର ଛତ୍ରଛାୟାରେ ଅଛି, ବିଜେପିର ସଦସ୍ୟ ସିଏ। କ'ଣ ସେ ଏଇଥିପାଇଁ କି ବିଜେପି ସରକାର ଆସିଛି ଓଡ଼ିଶାରେ? ଏଇଟା ଓଡ଼ିଆ ଅସ୍ମିତା? ଏଇଟା ବୋଧେ ଓଡ଼ିଆ ଅସ୍ମିତା। ମହିଳାମାନଙ୍କୁ ରାସ୍ତାରେ ଟାଣିକି ଲଙ୍ଗଳା କରିକି ଗଛରେ ଟାଣିକି ବାନ୍ଧିକି ପିଟିବ, ଜୋତାରେ ପିଟିବ, ଅଭଦ୍ର ଭାଷାରେ ଗାଳି ଦେବ, ସମ୍ବେଦନଶୀଳ ଜାଗାରେ ଗୋଇଠା ମାରିବ, ପିଟିବ, ଏଇଟା ବିଜେପିର ଅସ୍ମିତା।
ବଡ଼ଦିନ ପାଳନ ଅବସରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ସହ ବଡ଼ଦିନ ପାଳିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏପଟେ ବାଲେଶ୍ୱର ଜିଲ୍ଲାରେ ଜଣଙ୍କ ଘରେ ବଡ଼ଦିନ ଭୋଜିଭାତ ଆୟୋଜନକୁ କେନ୍ଦ୍ର କରି ଯେଉଁ ପରିସ୍ଥିତି ଉପୁଜିଛି ତାହା ଉଦ୍ବେଗଜନକ। କାରଣ ଅଭିଯୁକ୍ତମାନେ ନିଜକୁ ହିନ୍ଦୁ ଧର୍ମର ରକ୍ଷାକର୍ତ୍ତା ବୋଲି କହୁଥିଲେ। ଅନ୍ୟପଟେ ଯଦି ଜୋର ଜବରଦସ୍ତ ଧର୍ମାନ୍ତରୀକରଣ ଚାଲିଥିଲା, ତେବେ ଆଇନ ଅନୁସାରେ ଦଣ୍ଡବିଧାନ ହୋଇଥାନ୍ତା। କିନ୍ତୁ କେବଳ ସନ୍ଦେହ ଆଧାରରେ ଏଭଳି ଘଟଣା ଘଟିବା ଓଡ଼ିଶା ପାଇଁ ଚିନ୍ତାଜନକ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ତ୍ରିଲୋଚନ, ଜଳେଶ୍ୱରରୁ ସୌରଭ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।